ରାଗ ରାଗ କଞ୍ଚା ଲଙ୍କା ଚକଟାକୁ ଗରମା ଗରମ ବାମ୍ଫ ବାହାରୁଥିବା ମଟର ସିଝା ପାଣି, ଆଉ ତା ସାଙ୍ଗକୁ ଯଦି ଥଣ୍ଡା ପାଗ ହେଇଥିବ, ତାହେଲେ ତ ପୁରା ଜମିବ। ଆଜି ଆମେ ବନେଇବା ବିନା ତେଲରେ କମ୍ ସମୟରେ ବନିଯାଉଥିବା ପୁରୀ ପ୍ରସିଦ୍ଧ ସୁଆଦିଆ ମଟର ପାଣି ବା ମଟର ସୁପ୍। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଟେଷ୍ଟି ମଟର ପାଣି ବା ମଟର ସୁପ୍ ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ମଟରକୁ 7ରୁ 8 ଘଣ୍ଟା ହେଲା ବତୁରେଇଥିଲି। ବତୁରି ଗଲା ପରେ ତାକୁ ମୁଁ ଏଠି ଭଲ ଭାବରେ ଧୋଇକି ରଖିଛି। ଏଇଠି ଆପଣମାନେ ମଟର ପାଣି କେତେ ବନେଇବେ, ସେଇ ହିସାବରେ ମଟରର କ୍ୱାଣ୍ଟିଟି ଆପଣମାନେ ଏଠି କମ୍ ଅଧିକା କରିବେ। ଏବେ ଆମେ ମଟରକୁ ଦେଇଦେବା ପ୍ରେସର କୁକରରେ। ଏବେ ଆମେ ପାଣି ଦେବା। ଏଥିରେ ପାଣି ଏମିତି ଦେବା, ମଟରର ଉପରେ 1 ଇଞ୍ଚରୁ 2 ଇଞ୍ଚ ଅଧିକା ହେଇକି ପାଣି ରହୁଥିବ। ଆଉ ତା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁକୁ ମଝିରୁ ଟିକେ କାଟିକି ନେଇଛି। ଆଳୁ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଆମେ ପଛରେ ବି ବ୍ୟବହାର କରିବା। କେବଳ ମଟର ଫିକା ଫିକା ନ ଲାଗିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଏବେ ଆମେ ମଟରକୁ ସିଝେଇବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏଠି ଛାଡ଼ିବା। ଆପଣଙ୍କୁ କମ୍ ସମୟ ଲାଗିପାରେ ମଟର ସିଝିବା ପାଇଁ ବା ଅଧିକ ସମୟ ଲାଗିପାରେ, ମଟରର କ୍ୱାଲିଟି ଉପରେ ରହିଲା। ମଟରକୁ ଏମିତି ସିଝେଇବେ ଯେମିତି ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲ ଭାବରେ ସିଝିଥିବ। ମଟର ସିଝିଲା ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ଚାଲନ୍ତୁ, ଏପଟେ ଗ୍ୟାସ୍ ଉପରେ ବସାଇବା ଗୋଟେ ଛୋଟ ପ୍ୟାନ୍, ଆଉ ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଗୋଟା ଜିରା, ଆଉ ତା ସହିତ ଦେଇଦେବା 2ଟା ଶୁଖିଲା ଲଙ୍କା। ଏଇଠି ଆମେ ଭଜା ଜିରା ଲଙ୍କା ଗୁଣ୍ଡ ବନେଇବା। ଏଇ ଯେଉଁ ମଟର ପାଣିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ମଟର ପାଣିର ଟେଷ୍ଟଟା ବହୁତ ବଢ଼ିଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଯେତେବେଳେ ଏଥିରୁ ବଢ଼ିଆ ବାସ୍ନା ଗୋଟେ ଆସିଯିବ ଆଉ ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଆଉ ଆକୁ ଆମେ ବଢ଼ିଆ ଭାବରେ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଏସବୁକୁ ଆମେ ହେମଦସ୍ତାରେ ଦେଇକି କୁଟି ନେବା ବା ଗୁଣ୍ଡ କରିନେବା। ତ ଏବେ ଆମର ଭଜା ଜିରା ଲଙ୍କା ଗୁଣ୍ଡ ଏକଦମ ରେଡ଼ି। ତ ଏ ମସଲାକୁ ଗୋଟେ ବାଉଲକୁ ବାହାର କରିକି ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଆମ୍ବ କଷି ଅଦା, ପାଖାପାଖି 1.5 ଇଞ୍ଚରୁ 2 ଇଞ୍ଚ ହେବ, ତା ସହିତ 3ଟା କଞ୍ଚା ଲଙ୍କା। ତ ସେଇ ସେମ୍ ହେମଦସ୍ତାରେ ଆମେ ଦେଇଦେବା, ଆକୁ ମଧ୍ୟ ଆମେ କୁଟି ନେବା। ଯଦି ଆମ୍ବ କଷି ଅଦା ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ନର୍ମାଲ ଅଦା ବି ନେଇପାରିବେ, କିନ୍ତୁ ଆମ୍ବ କଷି ଅଦାରେ ବଢ଼ିଆ ଫ୍ଲେଭର ଆସିବ। ତ ଏଇଟା କୁଟି ହେଇଗଲା, ଆକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ତେନ୍ତୁଳିକୁ ମୁଁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ବତୁରିକି ରଖିଥିଲି 15-20 ମିନିଟ୍ ପୂର୍ବରୁ। ଭଲ ଭାବରେ ତେନ୍ତୁଳି ଚକଟି ହେଇଗଲା ପରେ ବା ତା ରସଟା ବାହାରିଗଲା ପରେ ତାର ଯେଉଁ ଖଦଡ଼ିଆ ଅଂଶ ଗୁଡ଼ାକୁ ଆମେ ବାହାର କରିନେବା ଛାଣିକି। ତ ଏଇ ଯେଉଁ ତେନ୍ତୁଳି ପାଣିରେ ଆମେ କିଛି ଜିନିଷ ଆଡ଼୍ କରିବା, ଯେମିତିକି ଗୋଟେ ଛୋଟ ଚାମଚ ଦେବା ଚାଟ୍ ମସଲା, ତା ସହିତ ଏଇଠି ଆମେ ଦେଇଦେବା ଅଧା ଛୋଟ ଚାମଚ କଳା ଲୁଣ ବା ବିଟ୍ ଲୁଣ, ଆଉ ଏହା ସହିତ ଆମେ ନର୍ମାଲ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ, ଆଉ ଭଜା ଲଙ୍କା ଜିରା ଗୁଣ୍ଡରୁ ଗୋଟେ ଛୋଟ ଚାମଚ ବି ଦେଇଦେବା। ଆଉ ଏଇଠି ଆମେ ଦେଇଦେବା ଆମର ଯେଉଁ ଛେଚିକି ରଖିଥିଲେ ଆମ୍ବ କଷି ଆଉ କଞ୍ଚା ଲଙ୍କାର ଛେଚା, ଆଉ ଆକୁ ଟିକେ ଗୋଳେଇ ନେବା। ତ ଏଇଠି ଆଉ ଗୋଟେ ଜିନିଷ ମୁଁ ମିସ୍ କରିଦେଲି, ଯେଉଁଟାକି କଟା ହେଇଥିବା ଧନିଆ ପତ୍ର ଟିକେ ଦେଇକି ଭଲ ଭାବରେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଚଟପଟା ତେନ୍ତୁଳି ପାଣି। ଏବେ ଆମେ ଚଟପଟା ଖଟା ପାଣିକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ମଟରକୁ ଆମେ ସିଝେଇଥିଲେ ନା ଏଠି, ସେ ବଢ଼ିଆ ଭାବରେ ସିଝି ଯାଇଛି। ତ ଯେମିତିକି କହିଥିଲି, ମଟର ଏମିତି ସିଝେଇବେ ଯେମିତି ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ। ଯଦି ମଟରଟା ଭଲ ଭାବରେ ସିଝି ନଥିବ, ମାନେ ପାଣି ଅଲଗା ମଟର ଅଲଗା ଏମିତି ଥିବ, ତାହେଲେ ଖାଇବାକୁ ଭଲ ଲାଗିବନି। ତ ଏଇଭଳି ସିଝେଇବେ ଯେମିତି ଭିଡ଼ିଓରେ ଦେଖାଉଛି, ଏଇଭଳି ରହିଲେ ପରଫେକ୍ଟ ଲାଗିବ। ଏଇ ଯେଉଁ ଆଳୁଟାକୁ ଆମେ ସିଝେଇଥିଲେ ନା, ସେ ଆଳୁଟାକୁ କ'ଣ କରିବା, ଆମେ ଚକଟି ନେବା, ଯାହାଦ୍ୱାରା କି ଆମର ଗୋଟେ ବଢ଼ିଆ ଟେକ୍ସଚର୍ ଆସିଯିବ ମଟର ପାଣିର, ଟେଷ୍ଟ ବି ଭଲ ଆସିବ। ତ ଏବେ କ'ଣ କରିବା, ଆମେ ଏଥିରେ ପାଣି ଆଡ଼୍ କରିବା। ଯେହେତୁ ଆମେ ମଟର ପାଣି ବନାଉଛେ, ତ ପାଣିର ପରିମାଣଟା ଟିକେ ଅଧିକା ରହିବ। ତ ଦେଖିକି ପାଣି ଦେବେ ନିଜ ହିସାବରେ। ତ ପାଣି ଏଠି ମୁଁ ପାଖାପାଖି ଆଉ ଦେଢ଼ ଗ୍ଲାସ୍ ଖଣ୍ଡେ ଦେଇଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏ ଯେଉଁ ମଟରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଇଏ ଫୁଟୁଥିବ ଏପଟେ, ଆଉ ସେପଟେ ଆମେ ଆମର ଅଲଗା ସବୁ ପ୍ରିପାରେସନ୍ କରିନେବା। ଏପଟେ ଗୋଟେ ବାଉଲରେ ନେଇଛି ଗୋଟେ କଞ୍ଚା ଲଙ୍କା, ଅଧା ଛୋଟ ଚାମଚ ଚାଟ୍ ମସଲା, 1/4 3 ସ୍ପୁନ୍ର ନର୍ମାଲ ଲୁଣ, 1/4 3 ସ୍ପୁନ୍ର କଳା ଲୁଣ, ଅଧା ଛୋଟ ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ। ଆଉ ଏବେ ଆମେ ଏଇ ଯେଉଁ କଞ୍ଚା ଲଙ୍କାକୁ ଏଥିରେ ଚକଟି ନେବା। ଏଇ ଯେଉଁ ମଟର ପାଣିଟା ଟିକେ ରାଗ ରାଗ ବନିଥାଏ, ଆପଣମାନେ ନିଜ ହିସାବରେ ରାଗ ନେବେ ଏଇଠି। ଆଉ ଏପଟେ ଯେଉଁ ଫୁଟୁଥିବା ଆମର ଗରମା ଗରମ ମଟର ପାଣିକୁ ଆମେ ଆଣିକି ଯେଉଁ କଞ୍ଚା ଲଙ୍କା ମେନ୍ଥିଛେ ତା ଉପରେ ଦେଇଦେବା। ଯେତିକି ଆମକୁ ଦରକାର ବା ସେତିକି ନେବା, ଯେତିକି ଆପଣ ଖାଇବେ। କିନ୍ତୁ ସବୁବେଳେ ଗରମା ଗରମ ଆପଣମାନେ ଏଇ ମଟର ପାଣିକୁ ଖାଇବେ, ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ନେଇଯାଇଛି ମୁଁ। ଆଉ ତା ଉପରେ ଆମର ଯେଉଁ ଖଟା ପାଣି ବନେଇଥିଲେ, କେତେ ଖଟା ପାଣି ଖାଇବେ ସେଇ ହିସାବରେ ଏଠି ଦେବେ ଉପରେ। ଆଉ ତା ଉପରେ ଟିକେ ଭଜା ଲଙ୍କା ଜିରା ଗୁଣ୍ଡ, ଆଉ ଦେଇଦେବା ଟିକେ ଚାଟ୍ ମସଲା, ଦେଇଦେବା ଟିକେ ବିଟ୍ ଲୁଣ ଉପରେ। ଆଉ ତା ସହିତ ଏଠି ଟିକେ କଟା ପିଆଜ ଆଉ ଟିକେ କଟା ଟମାଟୋ, ତା ସହିତ ଦେଇଦେବା ଆମେ ଏଠି ଟିକେ ଧନିଆ ପତ୍ର କଟା ଆଉ କଟା କାକୁଡ଼ି ଦେଇଦେବା ଟିକେ।
ଆଉ ଟିକେ ଚଟପଟା ବନେଇବା ପାଇଁ ଏଠି ଛୋଟ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି ମୁଁ ଉପରେ, ଆଉ ଟିକେ ଚିଲି ଫ୍ଲେକ୍ସ ପକାଇଦେବା ଆଉ ରେଡ଼ି ହେଇଯିବ ଏଠି ଆମର ଟେଷ୍ଟି ଗରମା ଗରମ ବାମ୍ଫ ବାହାରୁଥିବା ମଟର ପାଣି ବା ମଟର ସୁପ୍। ଆପଣ ଚାହିଁଲେ ଏଥିରେ ଟମାଟୋ, ପିଆଜ, କାକୁଡ଼ିକୁ ସ୍କିପ୍ କରିପାରିବେ, ତା ବିନା ବି ଏଠି ବନେଇ ପାରିବେ ଏ ରେସିପିକୁ। ତ ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ଆଉ ଖାଇବାକୁ ତ ଏକଦମ ଟେଷ୍ଟି ଲାଗିବ। ଆଉ ଯଦି ଆପଣଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱର ଏମିତି କିଛି ହେଇଛି, ପାଟିକୁ କିଛି ଖାଇବା ପାଇଁ ରୁଚୁନି, ତାହେଲେ ଆପଣମାନେ ଏମିତି ଗରମା ଗରମ ମଟର ପାଣି ବା ମଟର ସୁପ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।